ଏଇଟା ସେଇ ଫାଇନାଲ୍ ଲାଷ୍ଟ 1,40,000 କରିବି।
1,40,000 ରହିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ପୁରା ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଏଠି ଆପଣ ପାସେଞ୍ଜର ଗାଡ଼ି ଦେଖିପାରିବେ, ନର୍ମାଲ ଫୋର୍ ହ୍ୱିଲର ଅଛି, ଗୋଟେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ବି ରହିଯାଇଛି, ତା ଉପରେ ବି ଆଲୋଚନା କରିବା।
ଆଜ୍ଞା।
ଆଉ ଦୀପ ଭାଇ, ଆମର ରେଟ୍ ସବୁ କେମିତି ଅଛି ଭାଇ? ରେଟ୍ ଫେଟ୍ କାଟିବେ ନା ନାହିଁ? ଲୋକ କହୁଛନ୍ତି ଆଉ ଟିକେ ନେଗୋସିଏସନ୍ ହେଲେ, ଟିକେ ଭଲ ରେଟ୍ ହେଲେ ଆମେ ନେବା ଗାଡ଼ି, used ଗାଡ଼ି।
ବାହାର ଡିଲର ଅପେକ୍ଷା ଆମର ରେଟ୍ ଆକ୍ଚୁଆଲି ନେଗୋସିଏସନ୍ ହେଇକି ଅଛି।
ଅଛି।
ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଲୋକ ଆଜିକି 2 ବର୍ଷ ତଳେ ଜାଣିଲାଣି। ଯେହେତୁ ତା ଭିତରେ ଆମର ସବୁ ଫାଇନାଲ୍ ରେଟ୍ କୁହାଯାଉଛି, ତା ଭିତରେ ଇନ୍ସୁରାନ୍ସ, ଫିଟନେସ୍ ଅପଡ଼େଟ୍ କରାଯାଉଛି। ତାପରେ ଲୋକ କଷ୍ଟମର ଚାହିଁଲେ ବି 5-10 ଯେଉଁଟା ପସିବୁଲ୍ ହେଇପାରୁଛି, ଯେଉଁ ଗାଡ଼ି ଆମେ ପସିବୁଲ୍ ନାହିଁ କରିପାରିବୁ, ସେଇଟା ଆମେ କରିପାରୁଛୁ। ତା ବୋଲି ନୁହେଁ ଯେ ସବୁ ଗାଡ଼ିରେ ଆମେ ପସିବୁଲ୍ ଆମକୁ ନୁହେଁ।
ଯେଉଁଥିରେ ହେଇପାରିବ।
ହେଇପାରିବ ଆମେ
ଆଉ ତାଙ୍କ ରେଞ୍ଜ ଭିତରକୁ ଆସିଲେ ଫାଇନାଲ ନେଗୋସିଏସନଟା ସେ କରିଦେବେ।
ହେଇପାରିବ।
ଜାଗା କୋଉଠି ଅଛି ଭାଇ?
ଜାଗାଟା ଆକ୍ଚୁଆଲି ହେଉଛି ଆମର ପୁରୀ ବାଇପାସ୍, କେଶୁରା ଛକ।
କେଶୁରା ଛକ। ତାପରେ ଆପଣଙ୍କର ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଗୋଟେ କଥା ହେଉଛି, ଗୋଟେ ଛୋଟିଆ ଜିନିଷ, ଏଇ ଯେଉଁ ସଂସ୍ଥା ଚାଲିବା ପାଇଁ ହଉ କି ଆମ ନିଜ ପେଟ ଚାଲିବା ପାଇଁ ହଉ, ଆପଣଙ୍କର ଆଶୀର୍ବାଦ ସହଯୋଗ ଦରକାର। ଆପଣ କିଣନ୍ତୁ ନ କିଣନ୍ତୁ, ସୋରୁମକୁ ଗାଡ଼ି ଦେଖିବାକୁ ଆସନ୍ତୁ। ଆପଣ ଦେଖନ୍ତୁ ଗାଡ଼ି କେଉଁ କଣ୍ଡିସନ୍ ରହୁଛି, କେଉଁ କଣ୍ଡିସନ୍ ଗାଡ଼ି, କେତେ ଟଙ୍କା କହୁଛନ୍ତି, ରେଟ୍ କେମିତି କ'ଣ କଟୁଛି, ଆଗ ଆସନ୍ତୁ, ତାପରେ କଥା ହେବେ। ଫୋନ୍ରେ କଥା ହେଲେ ସେମିତି ରେଟ୍ ନ କାଟି ପାରନ୍ତି। ଜାଗା ଉପରକୁ ଆସନ୍ତୁ, ତାଙ୍କ ପିଲା ବି ଥିବେ, ଦୀପୁ ଭାଇ ବି ଥିବେ, ଓନର୍ ବି ଅଛନ୍ତି।
ସମସ୍ତେ ଆମ ପିଲା ଆଭେଲେବୁଲ୍ ରହୁଛନ୍ତି, ରାତିରେ ବି ରହୁଛନ୍ତି।
ଆସନ୍ତୁ, ତାପରେ ଆପଣ ତରତର ହୁଅନ୍ତୁନି ଗାଡ଼ି ନେବା ପାଇଁ। ଗାଡ଼ି ବହୁତ ଥୁଆ ହେଇଛି। ଟାଇମ୍ ନେଇକି ମୁଣ୍ଡ ଥଣ୍ଡା କରିକି ରେଟ୍ ହିସାବରେ, ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର କି ଟୁ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟରୁ ଷ୍ଟାର୍ଟ କରିଦେବା। ଟାଟା ମ୍ୟାଜିକ୍ ଲୋକ ବହୁତ ପସନ୍ଦ କରୁଛନ୍ତି ଏବେ ତ।
ପସନ୍ଦ କରୁଛନ୍ତି।
ମାନେ ଉଡୁଛି ଯଦି କହିବା, ୟୁଜ୍ଡରେ ହଉ ନୂଆରେ ବି ବିକ୍ରି ଚାଲିଛି।
ଏବେ ଟାଟା ମ୍ୟାଜିକ୍ର ଏଇ ଯେଉଁ କାଚ ରହୁଛି, ଏଇଟା ବି ଏଇ ମଡ଼େଲରେ ବେଶୀ ଚାଲୁଛି।
କାଚ ବାଲା ମଡେଲ ନାଇଁ କି?
ପାଲକୁ ଲୋକ ଟିକେ ଆଉ ତଥାପି ଖୋଜୁଛନ୍ତି।
ଟ୍ରେଣ୍ଡ ସାଙ୍ଗେ ଯାହାହେଲେ ଚେଞ୍ଜ ଆଜ୍ଞା, ଭଲ ବି ଦେଖାଯାଉଛି।
ଏଇଟା ରହୁଛି। ନୂଆ ଗାଡ଼ିଟା ମାତ୍ର 10,000 ଚାଲିଛି।
10,000, ଭୁବନେଶ୍ୱର ଗାଡ଼ି ବି ଅଛି।
ଅଛି, 19ର। ଲୋକ ବେଶୀ ରନିଂ କରିନାହିଁ। କିସ୍ତି ଦେଇପାରିଲାନି ଗାଡ଼ି, ଲୋକ ଦେଇଥିଲା।
ସେଟା କେତେ ଯୋଡ଼ାଏ ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ, ଯୋଡ଼ାଏ ଖଣ୍ଡେ ହେଇଥିବ?
ହଁ, ଦୁଇଟା ତିନିଟା ଦେଇଥିବ।
ତିନିଟା ହେଇଥିବ। ଆଉ ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ରଖାଯାଇଛି 4.30।
ଫାଷ୍ଟ ଓନର ଥିଲା?
ଆଜ୍ଞା, ଫାଷ୍ଟ ନମ୍ବର।
ଟାଟା ମ୍ୟାଜିକ୍ର ଏକ୍ସପ୍ରେସ୍ ମଡ଼େଲଟା।
ଏକ୍ସପ୍ରେସ୍।
ଆଉ ପେପର ସବୁ ଭାଇ?
ପେପର, ଇନ୍ସୁରାନ୍ସ ତ ମୁଁ କରେଇଦେବି, ଆଉ ସବୁ ଅପଡ଼େଟ୍ ଅଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଫାଇନାନ୍ସ ଫଣ୍ଡିଂ ବି ହେଇଯିବ। ଭାଇ, କେତେ କ'ଣ ଫଣ୍ଡିଂ ହେବ?
ମ୍ୟାଜିକ୍ ତ ଏବେ ଲୋନ୍ ସମୟ ଦେଉନାହାନ୍ତି, ଓନ୍ଲି ମାନାପୁରମ୍ ଦେଉଛି।
ମାନାପୁରମ୍।
ତଥାପି ମାନାପୁରମ୍ ସେଇ ଲକ୍ଷେ 20-30 ଡାଉନ୍ ପେମେଣ୍ଟ ହେଇଯାଉଛି।
ଆଉ ଦେଖନ୍ତୁ, ଯଦି ଆପଣ କ୍ୟାସ୍ ଅଛି ନେଇଯାଆନ୍ତୁ, ଫାଇନାନ୍ସ କରନ୍ତୁ, ମାନେ ଯଦି ଯେତେ ଆଭଏଡ଼ କରନ୍ତୁ ଫାଇନାନ୍ସ ୟୁଜ୍ ଗାଡ଼ିରେ, କାହିଁକିନା ବହୁତ ପଇସା ଆପଣ ଫାଇନାନ୍ସରେ ପଳାଏ।
ପଳାଏ।
ପେପର କାମଠୁ ନେଇକି ଇଣ୍ଟରେଷ୍ଟ ଜିନିଷ ଆପଣ ସବୁ HP କାଟିବାଠୁ ନେଇକି HP ଚଢ଼ିବା।
4 ବର୍ଷର ଇଣ୍ଟରେଷ୍ଟ ବି ନେଉଛନ୍ତି କମ୍ପାନୀ।
ଆଉ ଆରସିରେ ଯୋଉ HP କାଟିବାଠୁ ନେଇକି HP ଚଢ଼ିବା, ପୁଣି ସିଏ ବି ରେଟ୍ ଅଲଗା।
ସିଏ ତ ଏକ୍ସଟ୍ରା ରହୁଛି ଆଉ।
ସେଥିପାଇଁ
ସେ ତ ଆରଟିଓର ଗଭର୍ଣ୍ଣମେଣ୍ଟର ଯାହା ରେଟ୍ ଅଛି, ଆମକୁ ଦେବାକୁ ବାଧ୍ୟ।
ଆଉ ସେଥିପାଇଁ କହୁଛି, ଆପଣ କ୍ୟାସ୍ ଅଛି ନେଇଯାଆନ୍ତୁ, ନହେଲେ ଟିକେ ଅଧିକ ଡିପି ନେଇକି ଦେଇକି ନେଇଯାଆନ୍ତୁ, ଭଲ ରହିବ ଆପଣ।
ବେଟର୍ ହେବ, ଆପଣ EMI କମ୍ ରହିବ, ପ୍ରେସର ରହିବନି।
ଇଣ୍ଟରେଷ୍ଟ ବି କମ୍। 4 ଲକ୍ଷ ଟଙ୍କା ଅଛି।
4.30।
4.30। ଯେଠି କାର୍ କ'ଣ ଅଛି ବର୍ତ୍ତମାନ?
ବଜେଟ୍ ଆମ ପାଖରେ ଅଲ୍ଟୋ ଅଛି, ସାଣ୍ଟ୍ରୋ ଅଛି।
ସବୁଠୁ ଲୋଏଷ୍ଟ ବଜେଟଟା କେତେରେ ଅଛି?
ଲୋଏଷ୍ଟ ବଜେଟ୍ ଅଛି ଗୋଟେ ଆମର ସ୍ପାର୍କ।
କେତେ ଟଙ୍କା?
160।
1,60,000।
16ର।
ଆସନ୍ତୁ, ଆଗକୁ ଅଛି ସେ ଗାଡ଼ିଟା, ଭିଡ଼ିଓରେ ଦେଖିବା। ଏଠି ହ୍ୱାଇଟ୍ କଲର୍ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ନୂଆ ଜେନେରେସନ୍ ସାଣ୍ଟ୍ରୋ। କ'ଣ ସ୍ପୋର୍ଟସ୍ ଥିଲା ନା କୋଉ?
ଏଇଟା 19 ମଡ଼େଲ୍ ଅଛି।
19?
ଆଜ୍ଞା।
ସ୍ପୋର୍ଟସ୍?
ଆଜ୍ଞା।
First owner?
First owner.
Running କେତେ ହେଇଛି ଭାଇ?
ଏଇଟା ଚାଲିଛି ସେଇ 32।
32। କମର୍ସିଆଲ ନମ୍ବର ଅଛି?
ଆଜ୍ଞା।
CNG model କି?
ନାଇଁ।
ନା ଖାଲି ପେଟ୍ରୋଲ?
ପେଟ୍ରୋଲ।
ଆଉ ଆମର କହି ସେ ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଏଟା ତ ବହୁତ ବଢ଼ିଆ ରଖିଛନ୍ତି କଷ୍ଟମର। ସେଇଟାକୁ ଏକ୍ସଚେଞ୍ଜ କରି ଆଉଟା ଆର ଟପ୍ ମଡ଼େଲଟା ନେଲେ।
ଆଉ ଜେନ୍ୟୁନ୍ ରନିଂ ଅଛି ଭାଇ?
ଜେନ୍ୟୁନ୍ ରନିଂ, ଆପଣ ହିଷ୍ଟ୍ରି ଚେକ୍ କରିପାରିବେ ହୁଣ୍ଡାଇରେ।
ଇଏ ମାଇଲେଜ୍ କେତେ ଅଛି?
ଇଏ ମାଇଲେଜ୍ ଆସିଯାଉଛି ସେଇ ଆପଣଙ୍କୁ ସେଇ 20।
20 ପାଖାପାଖି। ରେଟ୍ କେତେ ଅଛି ଭାଇ?
ରେଟ୍ ରଖାଯାଇଛି 370।
370, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ କରାହେଇଛି, ତା ତ ଜଣାପଡ଼ିବ।
ଡିପି କେତେ ଲାଗିବ ଭାଇ?
ଡିପି ସାଣ୍ଟ୍ରୋରେ ଆପଣଙ୍କ ସେଇ 78।
70-80 ହେଇଯିବ। ପେପର ସବୁ ବି ଅପଡ଼େଟ୍ ଅଛି। ଆଉ ଆପଣ ଓନରସିପ୍ଟା ଆପଣ ଧରିକି ଚାଲନ୍ତୁ। ଆପଣ ଗାଡ଼ି ନେଇକି ଆପଣଙ୍କ ନାଁରେ ପେପର ୱାଇଜ୍ ଚଢ଼ିବାକୁ ହେଲେ 10ରୁ 15 ଦିନ ଲାଗିବ ନା କେତେ ଦିନ ଲାଗିବ?
ନାଇଁ, 7 ଡେଜ୍ ଭିତରେ ହେଇଯାଉଛି।
ସପ୍ତାହ ଭିତରେ ହେଇଯାଉଛି। ଫାଇନାନ୍ସ ବି ସପ୍ତାହେ ଧରିକି ଚାଲ।
ସେ 4-5 ଦିନ ହେଇଯାଉଛି।
ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି କ'ଣ ଆସୁଛି କାର୍?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ପ୍ରାଇଭେଟରେ ରହିଯିବ 8.5। କମର୍ସିଆଲରେ ରହିଯିବ 11%।
ରିଡ୍ୟୁସିଂରେ?
ରିଡ୍ୟୁସିଂ।
ଷ୍ଟାର୍ଟ ହେଉଛି 11ରୁ।
11ରୁ। ଆଇଦର ଆପଣଙ୍କର ସିଏ ଯେକୌଣସି ଫାଇନାନ୍ସ ହଉ, ସେ ମାନାପୁରମ ହଉ କି ଚୋଲା ହଉ ବା ମହିନ୍ଦ୍ରା ହଉ, ଏସବୁ କମର୍ସିଆଲ ସେଗମେଣ୍ଟର। ପ୍ରାଇଭେଟର ହେଉଛି କ'ଣ, ଆମର ଆମେ ପୁନାବାଲା ଦେଉଛେ, HDB ଦେଉଛେ, ଆଇଦର ହିରୋ ଫିନକର୍ପ ଦେଉଛେ। ଏମାନଙ୍କର କ'ଣ ପ୍ରୋଫାଇଲ୍ ଟିକେ ଅଲଗା ପ୍ରକାର ହେଲା।
ପ୍ରୋଫାଇଲ୍ ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ଦେଖି ଡିପେଣ୍ଡ ହେବ କେଉଁ ବ୍ୟାଙ୍କର ହେବ। ଆଉ ଯଦି ପୁରା ଆମର ଭଲ ଭଲ ପ୍ରୋଫାଇଲ୍ ଥିବ, କମ୍ ଇଣ୍ଟରେଷ୍ଟ ବାଲା ବ୍ୟାଙ୍କରେ ବି ହେଇଯାଇପାରେ। ଏଠି ଆଉ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଅଛି ନା କ'ଣ ଅଛି ଭାଇ?
ଏକ୍ସେଣ୍ଟ।
ଏକ୍ସେଣ୍ଟ, ବାଲେଶ୍ୱର ଗାଡ଼ି ଅଛି, 31 28। ଆଉ ଏଇଟା ଭାଇ ଆମର କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ, S model?
ଆଜ୍ଞା।
Owner, first owner?
First owner.
ଗଡ଼ିଛି କେତେ?
ଏଇଟା ସେ 19ର ଅଛି, ଗଡ଼ିଛି ଏଇଟା ଆପଣଙ୍କର ସେଇ 55,000।
ଏଇଟା ମାଇଲେଜ 20 ଖଣ୍ଡେ ସେପଟେ ଆଉଥିବ।
ହଁ, 20-22।
ଗାଡ଼ିଟା ଭାଇ?
ଏକ୍ସେଣ୍ଟ ରହିବ, ଡିଜାୟାର ସହ ସମାନ ରହିବ, 20-22।
କମର୍ସିଆଲ ଗାଡ଼ି ଅଛି ଭାଇ, ରଖିଥିଲେ ଭଲସେ?
ବହୁତ ବଢ଼ିଆ ରଖିଛନ୍ତି। କମର୍ସିଆଲରେ ବି ଗାଡ଼ି ରନିଂ କମ୍ ଅଛି, ବହୁତ ରଖିଛନ୍ତି। ଚାହିଁଲେ ବି କଷ୍ଟମର ଚାହିଁବ ତ ପ୍ରାଇଭେଟରେ ବି କରିକି ଦେଇପାରିବ ଆମେ।
ଆଉ ସସ୍ପେନ୍ସନ୍ ଏରିଆ କେମିତି ଅଛି? ଆର କାମ ଅଛି ସସ୍ପେନ୍ସନ୍?
ୟାର ସସ୍ପେନ୍ସନ୍ ବଢ଼ିଆ ଅଛି।
ଭଲ ଅଛି।
ଆଜ୍ଞା, ଏଇଟା ଆକ୍ଚୁଆଲି ଆମର 17 ମଡ଼େଲ୍ ଅଛି।
17 ମଡ଼େଲ ଅଛି। 17, କେତେ ଅଛି ପ୍ରାଇସିଂ?
360 ଅଛି।
3,60,000 ଅଛି। ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଭିତରେ।
ଲକ୍ଷେ ଭିତରେ। ଆଉ ପେପର ସବୁ ଫିଟନେସ୍ ହେରିକା ସବୁ?
ସବୁ ଅପଡେଟ୍ କରାଯିବ। ଯଦି ନଥିଲେ ବି ଅପଡେଟ୍ କରିକି ଦିଆଯିବ।
ସବୁ update। ସେଇଟା ଆପଣ ଦେଖନ୍ତୁ, ଯୋଉଟା କୁହାଯାଉଛି କମ୍ପାନୀ ତରଫରୁ।
ଆଜ୍ଞା, କମ୍ପାନୀ।
ଆଉ ସେଇଟା ବର୍ତ୍ତମାନ ଯେଉଁ ପ୍ରାଇସିଂ କୁହାଯାଉଛି, ସେଇ ପ୍ରାଇସିଂରେ ଇନକ୍ଲୁଡ଼। ଯଦି ଆପଣ ନେଗୋସିଏସନ୍ କରିବେ, ସେଇଟା କିଛି ଏପଟ ସେପଟ ହେଇପାରେ।
ଦେଖିବା ତାକୁ।
ଏଠି ଆଉ ବ୍ଲୁ କଲର୍ ଭିଟାରା ବ୍ରିଜା ଅଛି, ମାରୁତି ସୁଜୁକି, ଭୁବନେଶ୍ୱର ଗାଡ଼ି।
ଏଇଟା ହେଉଛି ବ୍ରିଜା, 17 ଲାଷ୍ଟର ଅଛି।
1927 ନମ୍ବର ବି ଅଛି।
ଆଜ୍ଞା।
କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ କ'ଣ ଜେଡିଆଇ, ଭିଡିଆଇ କ'ଣ ଅଛି?
ଏଇଟା ଜେଡି ଅଛି।
ଜେଡିଆଇ ଅଛି। ଆଉ ରନିଂ କେତେ ହେଇଥିଲା ଭାଇ?
ଏଟା ରନିଂ ଚାଲିଛି ସେଇ 2500 ନା 2600 ଚାଲିଛି।
24,000 ଚାଲିଛି।
ଆଜ୍ଞା।
17ର?
17 ଲାଷ୍ଟର ଏଟା।
ଲାଷ୍ଟ। ତ ମାଇଲେଜ ବି ସେ 20 ଆସିଥିବ ବ୍ରିଜା।
ହଁ, ସେ ରହୁଛି।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ନାଇଁ, ଗାଡ଼ି ଖର୍ଚ୍ଚ ନାହିଁ, ଅରିଜିନାଲ କଲର୍ ଅଛି, ଟାୟାର କଣ୍ଡିସନ୍ ବହୁତ ଭଲ ଅଛି, ଗାଡ଼ି ବହୁତ କମ୍ଫର୍ଟେବଲ୍ ଗାଡ଼ି।
ଆଜ୍ଞା, ଆଉ ଆପଣ କେତେ ରେଟ୍ ରଖିଛନ୍ତି ଭାଇ?
ଏଟା ରଖାଯାଇଛି 6.5।
6.5।
ତାହେଲେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଆଜ୍ଞା।
ଫଣ୍ଡିଂ କେତେ କରିଦେବ ବ୍ୟାଙ୍କ ଏଇ ଗାଡ଼ି ଉପରେ?
ସେଇ 1.5 ଲକ୍ଷ ରହିଯିବ ଆଉ।
1.5 ଲକ୍ଷ ହେଇଯିବ।
ସେ ପାଞ୍ଚ ପାଖାପାଖି 480ରୁ 5 ଲାକ୍ସ ଭିତରେ ଲୋନ୍ ହେଇଯିବ।
ତାହେଲେ 4 ବର୍ଷ ପାଖାପାଖି ଫାଇନାନ୍ସ।
ଆରାମସେ।
ଗାଡ଼ି ଆପଣ ଦେଖନ୍ତୁ, ଡିଜେଲ ଗାଡ଼ି ଯେହେତୁ ବନ୍ଦ ହେଇଯାଇଛି ମାରୁତି ସୁଜୁକିର, ଆପଣ ଯଦି ଡିଜେଲ ରନିଂ ଦରକାର ଅଛି, ଏ ଗାଡ଼ିକୁ ଚୁଜ୍ କରିପାରିବେ। କିନ୍ତୁ କେତେବେଳେ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ କରିସାରିଲା ପରେ ଆପଣ ଚୁଜ୍ କରିବେ। ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛି, ଦେଖିବେ, ତାଙ୍କ ପିଲା ବି ସାଙ୍ଗରେ ଯିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ। ଆରାମସେ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ଆଉ ଏଇଟା ଆପଣଙ୍କର ଛଅ କେତେ ଅଛି? 6.5 ଅଛି?
6.5 ଅଛି।
6.5 ଅଛି। ତାପରେ ହାଲକା ହାଲକା ନେଗୋସିଏସନ୍ ହେବ। ଚ୍ୟାନେଲ୍ ଥ୍ରୁ ଯଦି ଆସିବେ, ଭାଇ ବି କିଛି କରିଦେବେ, ହେବ ନା ନାଇଁ ଭାଇ?
ନେଗୋସିଏସନ୍ କରିବି।
କିନ୍ତୁ ଆଗ ମାନେ ଇଏ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟା ଫାଇନାଲ୍ କରିବେ କି ନା ନାଇଁ କରିବା ପାଇଁ ହେଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଗ। ବାରମ୍ବାର କହୁଛି, ଫାଇନାନ୍ସ ଯେତେବେଳେ କରୁଛନ୍ତି, ସବୁ ପେପର କଥା ବୁଝନ୍ତୁ, ତାଙ୍କ ଫାଇନାନ୍ସର ବି ସବୁ ଜିନିଷ କହିବେ।
ଆପଣଙ୍କର EMI କେତେ ନିଅନ୍ତୁ, କେଉଁ ଲୋକେସନ୍ ଅଛି ଗାଡ଼ି, ସବୁ କଲା ପରେ ଆପଣ ଆଡ଼ଭାନ୍ସ ଦିଅନ୍ତୁ।
ଇଣ୍ଟରେଷ୍ଟ ନେଇକି ସବୁ ଜିନିଷ। ଆଉ ସେମାନେ ବି କୁହନ୍ତି, ସବୁବେଳେ ସପୋର୍ଟ କରନ୍ତି, ନାଇଁ ତରତର ଏଇ ଗାଡ଼ି ନିଅନ୍ତୁନି, ମୁଣ୍ଡ ଥଣ୍ଡା କରି ଗାଡ଼ି କିଣନ୍ତୁ। ଏଠି ବ୍ଲୁ କଲର୍ ଗୋଟେ ଛୋଟିଆ ଗାଡ଼ି ଅଛି ଆମର।
Eon, Eon।
9699, Bhubaneswar ଗାଡ଼ି ଅଛି। କ'ଣ ଏଇଟା ମ୍ୟାଗ୍ନା କ'ଣ ଅଛି?
ଏଟା ମାଗଣା ଅଛି।
ମ୍ୟାଗ୍ନା।
17 ଅଛି।
First owner?
First owner, 17।
Running କେତେ ହେଇଛି ଭାଇ?
ରନିଂ ଏଟା ଚାଲିଛି 44,000।
44,000। ଆଉ ଇଏ ଇଅନ୍ କେତେ ମାଇଲେଜ ଯାଉଛି? 15-16 ଖଣ୍ଡେ?
ଇଅନ୍ ସେଇ ଅଲ୍ଟୋ ସହିତ ସମାନ।
ଅଲ୍ଟୋ 17-18 ଆସିବ।
20 ଦେଖିବା ଆରାମସେ।
ଆଉ ଭଲ କଣ୍ଡିସନ୍ ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଅରିଜିନାଲ କଲର୍ ଅଛି। ଖାଲି ଆଉ ଆଗ ଦୁଇଟା ହୁଇଲ୍ କ୍ୟାପ୍ ପଡ଼ିଗଲେ ଗାଡ଼ି ସବୁ ଆସିଯିବ।
ଆଉ ଇଏ ତଥାପି କେତେ କ'ଣ ଅଛି?
ଏଟା 260 ଅଛି, 260।
17ର?
ଆଜ୍ଞା।
ଆଉ ଏଥିରେ ଫଣ୍ଡିଂ କେତେ ହେବ ଭାଇ?
ଏଥିରେ ଫଣ୍ଡିଂ ସେ ପାରିବ, ବେଳେବେଳେ 2 ଲକ୍ଷ ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ।
ଆଜ୍ଞା।
ନାଇଁ କି? ଆଉ ଆପଣ ଦେଖନ୍ତୁ, ଯଦି ହୁଣ୍ଡାଇର ଗାଡ଼ି, ଛୋଟ ଗାଡ଼ି
ଆଉ ନୂଆ ସିଟ୍ ପୁରା ପଡ଼ିକି ଅଛି।
ନା ସେଟା ଆଉ ପାୱାର ୱିଣ୍ଡୋ ହେରିକା, ଏସି ହେରିକା ଠିକ୍ ଠାକ୍ ଚାଲୁଛି?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍।
ଏସି ଆର୍ ବହୁତ ବଢ଼ିଆ କୁଲିଂ ହେଉଛି।
ଗାଡ଼ି ଦେଖନ୍ତୁ। ଆଉ ଯଦି ବି ଯୋଉ ଦୀପ ଭାଇ ଯୋଉ କଥା କହୁଛନ୍ତି, ସନ୍ଦେହ ହେଉଛନ୍ତି, ଆଗେ ଆସିକି ଚଲେଇ ସାରିଲା ପରେ କହିବେ, ଭାଇ, ଏଇଟା କହୁଥିଲେ, ଏଇଟା କାହିଁ ନାହିଁ?
ଦେଖନ୍ତୁ, physical ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ବି ସେ ଫିଜିକାଲ ଦେଖନ୍ତୁ, ଯଦି ହଁ ଏଇଟା ନାହିଁ, ଦେଖିବା ତାର କ'ଣ ପ୍ରୋବ୍ଲେମ୍ ହେଇଥିବ, ଦେଖିଦେବା।
ଆଉ ଏଇଟା ଅନ୍ the table mutual ବସିକି ଆପଣ ଡିସାଇଡ୍ ବି କରିପାରିବେ।
କରିପାରିବେ।
ଆଉ 4 ବର୍ଷ କି ପାଖାପାଖି ଫାଇନାନ୍ସ ହେଇଯାଇପାରେ।
ହଁ, ଲୋନ୍ ହେଇଯିବ, 48 ମନ୍ଥ ହେଇଯିବ।
ତଥାପି ଭାଇ କେତେ ଆମର 1.5 ଲକ୍ଷ କି ଲକ୍ଷେ 30-40 ଦେଇଦେଲେ କେତେ କ'ଣ ଆସିବ EMI 4 ବର୍ଷ?
EMI ସେ ଆପଣଙ୍କର ରହିଯିବ 3,500, 4,000 ଭିତରେ।
ଏଇଟା ଆଭରେଜ କୁହାହେଉଛି, ଏଇଟା ଭ୍ୟାରି ବି କରିପାରେ।
ଆପଣଙ୍କ ପ୍ରୋଫାଇଲ୍ ଆଉ ଡିପି ଦେଇକି ଦେଖିକି ସେଇଟା ଭ୍ୟାରି କରିବ। ହ୍ୱାଇଟ୍ କଲର୍ ସେଭ୍ରୋଲେଟ୍ ସ୍ପାର୍କ ଅଛି, କମର୍ସିଆଲ ଅଛି।
ଆଜ୍ଞା।
ପଟିଆ ରେଜିଷ୍ଟ୍ରେସନ।
ଏଇଟା 16ର ଅଛି।
16ର LT ନା LS ଅଛି?
ଏଇଟା LS ଅଛି।
LS।
ଏଇଟା 1,60,000 ରଖାହେଇଛି।
First owner?
First owner.
1,60,000। ଏଇଟା ଗୋଟେ ଫାଇନାଲ୍ କରିଦେଉନାହାନ୍ତି। ଏଇଟା ତ କ୍ୟାସ୍ରେ ଯିବ।
ଏଇଟା କ୍ୟାସ୍, ଏଇଟା ତ ଲୋନ୍ ହେବନି, ସେଭ୍ରୋଲେଟ୍ର ଲୋନ୍ ତ ନାହିଁ ଫାଇନାନ୍ସ।
ଏଇଟା ଗୋଟେ ଫାଇନାଲ୍ କରିଦେଉନାହାନ୍ତି, ଲୋକ ଆସିବେ ପୁରା ସେଇ ରେଟ୍ ଧରିକି ଦେବେ, ଆପଣ ଦେଇଦେବେ ଗାଡ଼ି।
ନେଗୋସିଏସନ୍ ବି ଅଛି, କରିବି।
ତଥାପି କେତେ ଫାଇନାଲ୍ ହେବ ଏଇଟା?
ଏଇଟା ସେଇ ଫାଇନାଲ୍ ଲାଷ୍ଟ 1,40,000 କରିବି।
1,40,000ରେ ହେଇଯିବ।
ଆପଣ ଚ୍ୟାନେଲ୍ ମାଧ୍ୟମରେ ଡାଇରେକ୍ଟ 20,000 କାଟିଦେଲି 1,40,000ରେ।
ଆଉ ଏଇଟା ଶୁଣନ୍ତୁ, ଏଇଟା final rate, final ରେଟ୍ରେ ଆପଣଙ୍କୁ ଲକ୍ଷେ ଚାଳିଶ।
Fitness ଏଇଟା ଚାହିଁବେ ଯଦି କନଭର୍ସନ୍ କରିବାକୁ, କନଭର୍ସନ୍ ବି ସେ ରେଟ୍ରେ କରିଦେବି।
ନମ୍ବରଟା?
ମାନେ ପ୍ରାଇଭେଟ୍ ବି କରିଦେବି।
ପ୍ରାଇଭେଟ୍ ନମ୍ବର ସେଇ ରେଟ୍ ଭିତରେ।
ଚାହିଁବେ। ସେ ରେଟ୍ ଭିତରେ କରିଦେବି।
ଆଉ ଇନ୍ସୁରାନ୍ସ କରିବା ପାଇଁ?
ଇନ୍ସୁରାନ୍ସ ତ ଏ ଗାଡ଼ି ମାନଙ୍କରେ ଆମର ଏତେ ଇଏ ନାହିଁ, ତଥାପି ମୁଁ ଅପଡ଼େଟ୍ କରିବା ପାଇଁ ଥାର୍ଡ଼ ପାର୍ଟି କାଟିଦେବି।
Third party.
ଆଜ୍ଞା।
ଏ ମାଇଲେଜ 16-17?
ତ ମାଇଲେଜ ତାର ବଢ଼ିଆ ଆସିବ।
ବଡି ଷ୍ଟ୍ରଙ୍ଗ ରହିବ ଆପଣ ଛୋଟ ଗାଡ଼ି।
ବହୁତ ବୁଲେଟ୍ର ଇଞ୍ଜିନ୍ ବଢ଼ିଆ, ମାଇଲେଜ ଭଲ।
ବଡି ୱେଟ୍
ବଡି ବହୁତ ଷ୍ଟ୍ରଙ୍ଗ।
ଏଠି ତା ପାଖରେ ଅଲ୍ଟୋ ଆମର ଦେଖିନଥିଲେ, ଅଲ୍ଟୋ ଆପଣଙ୍କ ପାଇଁ ଅଛି 800, କମର୍ସିଆଲରେ ଅଛି ଆମର। ଆଉ କ'ଣ VX LS କ'ଣ ଅଛି?
ଏଇଟା LX।
First owner?
ଆଜ୍ଞା।
କେଉଁ ଇୟର୍ ଥିଲା ଭାଇ?
ଏଇଟା ଅଛି 19ର।
19ର, ଭୁବନେଶ୍ୱର ଗାଡ଼ି, 2743। ଆଉ ରନିଂ କେତେ ହେଇଥିଲା?
ଏଇଟା ରନିଂ ଅଛି ସେ 1900 ନା 22,000, 1900 ନା 22,000 ଭିତରେ ଚାଲିଛି।
ଆଉ ଆମର କମର୍ସିଆଲ ସବୁ ପେପର କଥା କହିବା।
ଏଇଟା କମର୍ସିଆଲ ପେପର ଆଉ ଇନ୍ସୁରାନ୍ସଟା ହିଁ କରିବି।
ଖାଲି ଇନ୍ସୁରାନ୍ସ?
ଫିଟନେସ୍ ସରିଯାଇଛି, ଫିଟନେସ୍ ଅଛି।
ଜେନ୍ୟୁନ୍ ରନିଂ ଭାଇ କମର୍ସିଆଲ? କାରଣ ଲୋକ କୋଶ୍ଚିନ୍ କରନ୍ତି କମର୍ସିଆଲ, ଟିକେ ସନ୍ଦେହ ଆସେ ମନରେ।
ନାଇଁ, ସନ୍ଦେହ ନାହିଁ, ଲୋକ ସେଇ ଟାଉନ୍ ଭିତରେ ଚଲାଉଛନ୍ତି। ଆଉ ଅଲ୍ଟୋ ଗାଡ଼ି କ'ଣ ଲୋକ ନେଇକି ଯିବେ 1000 କିଲୋମିଟର? ଅପ୍ ଟୁ ଯିବେ 200 250 କିଲୋମିଟର।
ପାଖାପାଖି ଓଲା ଉବେର କିଏ ଲଗେଇଥିବ ଯଦି କମର୍ସିଆଲ ନମ୍ବର
ଯଦି ସେ ତାରି ସେ ଟାଉନ୍ ଭୁବନେଶ୍ୱର, କଟକ, ପୁରୀ। ଅପ୍ ଟୁ ଗଲେ ସେ ବ୍ରହ୍ମପୁର ଯିବେ, ଆଉ ଦୂର ନାହିଁ।
ଏଇ ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 3 ଲାକ୍ସ।
3 ଲକ୍ଷ ଅଛି।
ଆଜ୍ଞା।
19ର VX?
ଆଜ୍ଞା।
DP ଏଥିରେ କେତେ ଲାଗିବ ଭାଇ?
DP ସେଇ 60-70 ହଜାର।
60-70 ହଜାର ହେଇଯିବ। ଗାଡ଼ି ଦେଖନ୍ତୁ, କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟରେ ହେଇଯିବ। କିନ୍ତୁ ଯଦି ଆପଣ କମର୍ସିଆଲ କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଚଲେଇବା ପାଇଁ ଅଲରେଡ଼ି ଅଛି, ଆପଣ ଆସିବେ, ଧରିବେ, ଚଲେଇବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କହିବେ ଆପଣଙ୍କର। ତଥାପି ଚାରି ପାଞ୍ଚ ବର୍ଷ ଫାଇନାନ୍ସ ହେଇଯିବ।
ଅଲ୍ଟୋର ମାରୁତି 4 ବର୍ଷ ହେଇଯିବ। ମାରୁତି ଇଞ୍ଜିନ୍ ଉପରେ କିଛି ତାର ତ ନୋ ମେଣ୍ଟେନାନ୍ସ।
ତଥାପି ବଢ଼ିଆ ପ୍ରୋଫାଇଲ୍ ଥିଲେ ଭାଇ କେତେ ଟଙ୍କା ମିନିମମ୍ ହେଇଯିବ?
50,000।
50,000 ଟଙ୍କାରେ?
50,000 ବାଇକ୍ ରହୁଛି।
ବାଇକ୍ ଡାଉନ୍
କଷ୍ଟମର ବାଇକ୍ କିଣିଲେ 50,000 ଡାଉନ୍ ପେମେଣ୍ଟ ହେଉଛି। ଗୋଟେ କାର୍ ନେବ, ଫ୍ୟାମିଲି ଫାଇଭ୍ ସିଟର।
ଆଉ ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି କ'ଣ ଅଛି, ଏକ୍ସଚେଞ୍ଜ କରିବି?
ଏକ୍ସଚେଞ୍ଜ କରିବି, ନେଇପାରିବେ।
ଏଠି ଗୋଟେ ମେରୁନ୍ କଲର୍ ଅଛି 800, ମେରୁନ୍ କି ରେଡ୍ କଲର୍ ବି ଆପଣ କହିପାରିବେ।
ଏଇଟା ମେରୁନ୍ ଅଛି।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି ଆମର। 7355।
ଆଜ୍ଞା, ଏଇଟା ସେ 19ର ଅଛି।
19ର। ଓନର?
First owner.
ଏଇଟା ପ୍ରାଇଭେଟ୍ରେ ଅଛି କିନ୍ତୁ?
ପ୍ରାଇଭେଟ୍ ଅଛି।
ରନିଂ କେତେ ହେଇଛି?
ଏଇଟା ରନିଂ ଚାଲିଛି 18, 16,000।
16,000। ତ ଆପଣ ମାଇଲେଜ ଜାଣିଥିବେ 18-20 ଆଉ।
ସେଇ 20-22 ରହୁଛି ଏଇଟା।
ଏସି ସବୁ ଠିକ୍ଠାକ୍ ଚାଲୁଛି?
ଆଜ୍ଞା।
ଗିୟର ବକ୍ସରେ କିଛି କାମ ଅଛି ନା ନାଇଁ?
ଆର ଗିୟର କାମ ନାହିଁ, କାରଣ ଗୋଟେ ତାର ଲକ୍ ଭାଙ୍ଗିଛି, ସେଟା ମୁଁ ନୂଆ ପକେଇଦେବି।
Door lock?
Right side door ଲକ୍ଟା ଏ ପିଲା ଟିକେ ଭିଡ଼ିଲା ବେଳକୁ ଖସିଗଲା, ନୂଆ ପକେଇଦେବି ଏଇଟା।
ଇଏ କେତେ ରେଟ୍ ଅଛି?
ଏଇଟା 290 ହେବ।
2,90,000।
ଆଜ୍ଞା।
ଏଇଟା LX ନା VX ଅଛି?
LX।
LX ଅଛି।
ଅଲ୍ଟୋର LX VX କିଛି ମାନେ ନାହିଁ, ତାର ଆଗ ଦୁଇଟା ହିଁ ପାୱାର ୱିଣ୍ଡୋ ରହିବ। LXରେ ଯେଉଁ ଆଗ ଦୁଇଟା ପାୱାର ୱିଣ୍ଡୋ, VX ସେ ସେମ୍ ଜିନିଷ।
ମ୍ୟୁଜିକ୍ ସିଷ୍ଟମ୍ ଯାହା ଲାଗିଛି?
ସବୁ ମ୍ୟୁଜିକ୍ ନଥିଲେ ବି ନୂଆ ମ୍ୟୁଜିକ୍ ଦେବି।
ଏଇଟା ଭାଇ ଫଣ୍ଡିଂ ବି ସେମ୍ ହେବ?
ସେମ୍ ଫଣ୍ଡିଂ, ସେଇ 50-60 ହଜାର ଡାଉନ୍ ପେମେଣ୍ଟ ହେଇଯିବ।
4 ବର୍ଷରେ ଆପଣ ଦେଖନ୍ତୁ, ଆପଣଙ୍କ 4 ବର୍ଷ 5 ବର୍ଷ ବି ଫାଇନାନ୍ସ ହେଇଯାଇପାରେ। କିନ୍ତୁ ଆପଣ ପ୍ରୋଫାଇଲ୍ ଠିକ୍ ସେ ଦେବେ, ଯେତେ ଜଲ୍ଦି ପେପର ସବୁ ଜିନିଷ ଦେବେ। କ'ଣ କ'ଣ ପେପର ଲାଗୁଛି ଭାଇ?
ବୁଝିପାରିଲିନି।
ପ୍ରୋଫାଇଲ୍ ଯେଉଁ ଫାଇନାନ୍ସ କରିବା ପାଇଁକା।
ନର୍ମାଲ KYC ଦେବେ, ପାନ୍ କାର୍ଡ଼, ଆଧାର କାର୍ଡ଼ ଦେବେ, ମାନେ ଇନକମ୍ ପ୍ରୁଫ୍ଟା ଦେବେ। ଆଉ କିଛି ଇନକମ୍ ପ୍ରୁଫ୍ ମାନେ କେଉଁଠି ଚାକିରି କରିଦେବେ, ସାଲାରୀ ଦେବେ, ଆଉ ବିଜନେସ୍ ଶୋ କରିବେ କ'ଣ।
ଇନକମ୍ ସୋର୍ସ ଯେଉଁଟା ସେଇଟା ଦେଖେଇବେ ତାଙ୍କୁ।
ଦେଖିବେ।
Refinance
banking ଟିକେ ଭଲ ଥିବା ଦରକାର କ'ଣ।
ଏଠି ଆଉ ଗୋଟେ K10 ଅଛି ଆମର।
ଏଇଟା ହେଉଛି ଅଲ୍ଟୋ, ଏଇଟା ପୁରୁଣା ମଡ଼େଲ।
ପୁରୁଣା
ଇଏ ହେଉଛି ନ୍ୟୁ ମଡ଼େଲ, ଇଏ ହେଉଛି ପୁରୁଣା ମଡ଼େଲ।
କିନ୍ତୁ ଡିଫରେନ୍ସ ହେଉଛି ଏଇଟା 1000 CC ଅଛି।
1000 CC। ଏଇଟା ଅଲ୍ଟୋର K10 VXI।
15 କୋଉଠା ଗାଡ଼ି ଅଛି ଓଡି 15?
ଏଇଟା 15 ହେଉଛି ଆମର ପୁରା ସମ୍ବଲପୁର।
2169 ନାଇଁ?
ଆଜ୍ଞା।
ଆଉ ଏଇଟା ରେଟ୍ କେତେ ଅଛି?
ଏଇଟା ସେକେଣ୍ଡ ଓନର ଅଛି।
Second owner.
Second owner, ଆପଣ 2 ଲକ୍ଷରେ ମକୁ ନୂଆ ଇନ୍ସୁରାନ୍ସ କରିକି ଦେବି।
2 ଲକ୍ଷ ଟଙ୍କା?
2 ଲକ୍ଷରେ ଏ ଲୋକକୁ ଇନ୍ସୁରାନ୍ସ କରିକି ପଲିସ୍ କରିକି ଦେବି।
ଆଉ ରନିଂ କେତେ ହେଇଥିଲା?
ରନିଂ ଏଇଟା ଚାଲିଛି ସେଇ 36,000 କିଲୋମିଟର।
14 ନା 15?
ଏଇଟା 13।
13।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ 2 ଲକ୍ଷରେ ଆପଣଙ୍କୁ ନୂଆ ଇନ୍ସୁରାନ୍ସ କରିଦେବି।
2 ଲକ୍ଷ ଟଙ୍କା?
2 ଲକ୍ଷରେ।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆର ହେଇଯିବ 1.5 ଲକ୍ଷ ହେଇଯିବ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
50,000 ଟଙ୍କା ଦେଲେ ହେଇଯିବ।
ଆଜ୍ଞା।
ଆରାମସେ।
ଏଇଟା ଆସୋସିଏଟ୍ ଲାଗିଗଲେ ଗଲା ଆଉ।
1000 CC mileage same ହେଉଛି ଭାଇ?
ମାଇଲେଜ ଆର ବଢ଼ିବ 20-22।
ପାଖାପାଖି।
ଏସିରେ 20-22।
କିନ୍ତୁ 1000 ସିସି ଯେହେତୁ ପାୱାର ଟିକେ ଆପଣଙ୍କୁ ଭଲ ମିଳିବ।
ଭଲ ମିଳିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଇନ୍ସୁରାନ୍ସ?
ସେ ପାଇଁ ଇନ୍ସୁରାନ୍ସ ନ୍ୟୁ ଦେବି।
ନୂଆ ପୁରା।
First party
ନୂଆ କରାହେଇକି ଦିଆହବ। କିନ୍ତୁ ଯେଉଁ ଓନରସିପ୍ଟା ଦେଖନ୍ତୁ, ଭ୍ୟାରି କରେ ଏଥିପାଇଁ, ଯଦି ଛୁଟି ଦିନ ଅଧିକ ପଡ଼ିଗଲା କି ହଲିଡେ ରହିଗଲା, ସେଇଟା ଭ୍ୟାରି କରିବ। ସେଇଟା ଆପଣ ପଚାରି ଦିଅନ୍ତୁ ଯେ ଭାଇ, କେତେ ଦିନ ଭିତରେ ହବ।
ସିଏ ଦିନେ 2 ଦିନ ଆପଣଙ୍କୁ ଡିଫରେନ୍ସ ରହିବ। ଆଇଦର ସଣ୍ଡେ ପଡ଼ିଲା କି କ'ଣ ଛୁଟି ପଡ଼ି ପଡ଼ିଲା, ସିଏ ଦିନେ ଦିନେ ଡିଫରେନ୍ସ। ଯେଉଁଟା ଆମେ 3-5 ଦିନ କହୁଛୁ, 2 ଦିନ, କିନ୍ତୁ ସେ 7 ଡେଜ୍ ଭିତରେ ହିଁ ଯିବ।
ଏଠି ଗୋଟେ ରେନଲ୍ଟ ଲଜି ଅଛି, 7 ସିଟର ଭିତରେ ଯଦି କହିବା, ବହୁତ ହି ବଢ଼ିଆ ଆପଣଙ୍କର ଗାଡ଼ି। ଯାଇକି ସର୍ଚ୍ଚ ବି କରିପାରିବେ। କିନ୍ତୁ ଗାଡ଼ି କଣ୍ଡିସନକୁ ଦେଖିକି ଆପଣଙ୍କୁ ମାନେ ଫାଇନାଲ୍ କରିବାକୁ ପଡ଼ିବ ଯେ ଗାଡ଼ି କଣ୍ଡିସନ ଦେଖିକି, ରେଟ୍ ଦେଖିକି କେମିତି କ'ଣ ଅଛି। ରେନଲ୍ଟ ଲଜି ଭାଇ, ଏଇଟା କେଉଁ ଇୟର ଥିଲା?
ଏଇଟା 17 ଅଛି। ଆପଣ ଲଜି ସୋରୁମ୍ରେ କଷ୍ଟମର ଭେରିଫାଇ କରାନ୍ତୁ। ଗୋଟେ ଏର୍ଟିଗା ସହିତ ହିଁ ସମାନ।
ଏର୍ଟିଗା।
ଲୋକ ଏର୍ଟିଗା ନେଉଛନ୍ତି, ଲଜି ବି ନିଅନ୍ତୁ।
ଏର୍ଟିଗାଠୁ କିନ୍ତୁ ଅଧିକ ଜାଗା ରହିବ।
ରହୁଛି ଆର ସେଇ ସେଇ 8 ସିଟର ରହୁଛି, 7+1 ରହୁଛି ଏଇଟା।
ପଛ ଦୁଇଟା ସିଟ୍ରେ। ଆଉ ଗାଡ଼ି ଦେଖନ୍ତୁ, ପାୱାର ସାଙ୍ଗରେ ଚଲେଇବା ପାଇଁ ବି ବଢ଼ିଆ ଲାଗିବ।
ବହୁତ comfortable।
ଗ୍ରାଉଣ୍ଡ Clearance ଯେହେତୁ ଆପଣ କହିବା ମିନିମାଲ ଅଛି, ଷ୍ଟେବୁଲ ବି ରହିବ ଗାଡ଼ି ପୁରା ରୋଡ ଉପରେ।
ଏଇଟା ବହୁତ କମ୍ଫର୍ଟେବଲ୍ ଗାଡ଼ି, ଏର୍ଟିଗା ସହ ସମାନ ରହୁଛି।
RXL model ଅଛି।
RXL model ଅଛି, 490 ରଖାଯାଇଛି।
କୋଉ ଇୟର ଥିଲା ଏଇଟା?
ଏଇଟା 17 ଅଛି।
First owner?
ଆଜ୍ଞା, ଫାଷ୍ଟ ଓନର।
ରନିଂ କେତେ ହେଇଛି ଭାଇ?
ରନିଂ ଏଇଟା ଚାଲିଛି ସେଇ ଆମର 32,000 ନା 30,000 ଚାଲିଛି।
ଆଉ ଆମର କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଏ ମାଇଲେଜ କେତେ ଆସୁଥିବ ଭାଇ?
ଇଏ ମାଇଲେଜ ରହୁଛି 16, 14, 16।
14-16 ଆସିବ।
ଆଜ୍ଞା।
ଆଉ ଇଏ ଭାଇ, ସର୍ଭିସିଂ ଯେତିକି ଗାଡ଼ି ଦେଖେଇ ଦେଖେଇକି ଆଇଲେ, ସର୍ଭିସିଂ କରିକି ନେବେ ଲୋକ ନା ଆପଣଙ୍କଠୁ ନେଇକି କରିବେ?
କିଛି ନାହିଁ, ଯଦି କଷ୍ଟମର ଚାହିଁବେ, ଏ ଗାଡ଼ି ନମ୍ବର ଉପରେ ସିଏ ସୋରୁମ୍ରେ ବି ଭେରିଫାଇ କରିପାରିବେ।
ଓଡି 03।
Genuine।
8215 ନା?
ଆଜ୍ଞା।
03 କୋଉଟା ଗାଡ଼ି?
03 ଆମର ହେଉଛି ବଲାଙ୍ଗୀର।
ବଲାଙ୍ଗୀର ଗାଡ଼ି। ଆପଣ ଦେଖନ୍ତୁ, 7 ସିଟର ଅଛି, ବଜେଟ୍ ଗାଡ଼ି ଭିତରେ ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ଭାଇ।
490, 4 ଲକ୍ଷ 90 ରଖାଯାଇଛି।
ତାପରେ କିଛିଟା ନେଗୋସିଏସନ୍ ଅଛି?
ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ 3.5 ରହିଯିବ।
3.5।
ଆଜ୍ଞା।
ଏଇଟା ଆପଣ ଦେଖନ୍ତୁ, 5 ଲକ୍ଷ ଅଣ୍ଡରରେ ଯଦି ଗୋଟେ 7 ସିଟର ଖୋଜୁଛନ୍ତି, ଆସନ୍ତୁ, ଚଲାନ୍ତୁ, ତାପରେ କଥା ହେବେ ଆରାମସେ। ଗାଡ଼ି ଥୁଆ ହେଇଛି।
ଏ ଗାଡ଼ି ପ୍ରାଇଭେଟ୍ ହେଉଛି କମର୍ସିଆଲ ଦୁଇଟାକ ବୋଥ୍।
ଆଉ ଯାହାର ବଡ଼ ଫ୍ୟାମିଲି ଆରାମସେ ଯାଇପାରିବେ।
କହିପାରିବେ। ଆଉ କମର୍ସିଆଲ ପାଇଁ ଯେମିତି ଏର୍ଟିଗା ୟୁଜ୍ କରୁଛନ୍ତି, ଏର୍ଟିଗା ସହିତ ଇଏ ତୁଳନା, ଏର୍ଟିଗାକୁ ମ୍ୟାଚିଂ କରନ୍ତୁ, ତାଠୁ ବହୁତ ଭଲ। ଯଦି showroom ଡିଜେଲ।
ଏଇଟା ପେଟ୍ରୋଲ diesel ଅଛି ଭାଇ? ଡିଜେଲ ଅଛି ନାଇଁ? ଆଉ ଏଠି ଆପଣ ଆସିଲା ହାରି ପ୍ରିମିୟମ୍ ଗାଡ଼ି ଆମର ମହିନ୍ଦ୍ରାର ମାରାଜୋ, 33U ଅଛି, 4311, ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
କେବେ କେତେ ଦିନ ହେଇଗଲାଣି ଗାଡ଼ିକୁ?
ଗାଡ଼ିକି ହେଇଗଲା 4 ବର୍ଷ, 4.5 ବର୍ଷ, 4.5 ବର୍ଷ ହେଇଗଲା।
4.5 ବର୍ଷ ହେଇଗଲା।
6 ଲକ୍ଷ 90 ରଖା ହେଇଛି।
6 ଲକ୍ଷ 90। ଆଉ ଆମର ରନିଂ କେତେ ହେଇଥିବ ଭାଇ?
ଏଇଟା ରନିଂ ଚାଲିଛି ସେଇ 45,000।
45?
ସରି, 72।
72,000।
ଆଜ୍ଞା।
ପେପର ସବୁ ଭାଇ?
ନା, ପେପର ଅପଡ଼େଟ୍ ନାହିଁ, ଇନ୍ସୁରାନ୍ସଟା କରିକି ଦେବି। ତ ପ୍ଲସ୍ ଆର କମ୍ପାନୀର ସିଟ୍ଟା ପଛରେ ନାହିଁ। ଏ ନୂଆ ସିଟ୍ଟା ବି ବନେଇକି ଦେବି।
ବନେଇକି।
ତାର ପଛ ସିଟ୍ଟା ଓନର କାଢ଼ି ଦେଇଥିଲେ, ଏଇଟା ନୂଆ ସିଟ୍ଟା ମୁଁ ଦେବି।
ଗାଡ଼ି କଣ୍ଡିସନ ଭାଇ କେମିତି ଅଛି ବର୍ତ୍ତମାନ?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ଗାଡ଼ି ଆପଣ ଦେଖନ୍ତୁ।
ମାନୁଆଲ ଗାଡ଼ି ଅଛି?
ଆଜ୍ଞା।
ମାଇଲେଜ କେତେ ଆଉଛି?
ଏ ମାଇଲେଜ 14 ରଖିବ।
ଏସି, ଇଞ୍ଜିନ୍ ହରିକା ସବୁ ରେଡ଼ି?
ସବୁ ଅପଡ଼େଟ୍ ଅଛି।
690?
ଆଜ୍ଞା।
ଆଉ ଇଏ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ହେଇଯିବ ଆପଣଙ୍କୁ ସେ 2 ଲକ୍ଷ, ଦେଢ଼ରୁ ଦୁଇ ଡାଉନ୍ ପେମେଣ୍ଟ, 180 ରହିବ ଡାଉନ୍ ପେମେଣ୍ଟ।
ଆଉ ଜେନ୍ୟୁନ୍ ରନିଂ ଅଛି ଭାଇ?
ଜେନୁଇନ୍।
ଆଉ ଏଥର ଆପଣ ଟଙ୍କା ସେଇ କେତେ, 7-8 ହଜାର ଖର୍ଚ୍ଚ ହେଉଥିବ ସର୍ଭିସିଂରେ ନା କେତେ?
ସର୍ଭିସିଂରେ ସେଇ ବଡ଼ ଗାଡ଼ି ତ 5-6 ହଜାର ରହିବ ଆଉ।
5-6 ହଜାର ହେଇଯିବ।
ଆଜ୍ଞା।
ତ ଆଜି ଆମ ସାଙ୍ଗେ ଦୀପୁ ଆଇଥିଲେ, ଆମେ କାର୍ ୱାର୍ଲଡ ଥିଲୁ, ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ, ରେନଲ୍ଟ ଲଜି ଆଉ ମାରାଜୋ ଗୋଟେ ଦେଖିଲେ 690ରେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରନ୍ତୁ। କାର୍ ୱାର୍ଲଡର ଭାଇ ଜାଗାଟା କହିଛନ୍ତି, ଆମ ଲୋକ ବଢ଼ିଆ ଭାବରେ ଆସିକି ପହଞ୍ଚି ପାରିବେ।
କାର୍ ୱାର୍ଲଡରେ ଆମର ହେଉଛି ପୁରୀ ଯେଉଁ ବାଇପାସ୍ ରୋଡ଼ ହାଇଟେକ୍ରୁ ବାହାରିଛି ପୁରୀକି, ସେ ବାଇପାସ୍ରେ ଆପଣଙ୍କର କେଶୁରା ଛକ ଅଛି। କେଶୁରା ଛକରୁ ମାତ୍ର 200 metre car world.
Car world.
NH ଉପରେ।
ଯଦି ପାଇବ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରାତି 10ଟା 11ଟା ପରେ ଦୟାକରି ଫୋନ୍ କରନ୍ତୁନି। ତାଙ୍କ ସମୟ ବର୍ବାଦ, ଆପଣଙ୍କ ସମୟ ବର୍ବାଦ, କେହି ରିପ୍ଲାଏ ଦେବାକୁ ବି ନଥିବେ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ରିପ୍ଲାଏ ଯଦି ନ ମିଳୁଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆସିକି ପହଞ୍ଚିପାରିବେ। କାର୍ ୱାର୍ଲଡ ମାରିଲେ ବି ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କୁ ଦେଖେଇଦେବ ଜାଗା ଉପରେ, ପୁରା ପିନ୍ ପଏଣ୍ଟ ଲୋକେସନ୍ ବି ଦେଖେଇଦେବ। ଆଉ ଆପଣ ଆଗକୁ ଯଦି ଗାଡ଼ି ଗୋଟେ ଦେଖିବା ପାଇଁ ଚାହିଁବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ଟିକେ ଦବେଇ ଦିଅନ୍ତୁ ଘଣ୍ଟିଟାକୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ କାର୍ ୱାର୍ଲଡରୁ ଦୀପୁ ଭାଇ ଆପଣ ଅପେକ୍ଷାରେ ରହିଲେ, ଆମେ ବି ରହିଲୁ। ନମସ୍କାର।
Thank you.